ବିଜେପି ସରକାରରେ ବଢୁଛି ଠକଙ୍କ ତାଲିକା। ଯେଉଁଠି ଦେଖିବ ମାଳ ମାଳ ଦୁର୍ନୀତି। ଦୁର୍ନୀତି ଉପରେ ରୋକ ଲଗାଇ ପାରୁନାହାନ୍ତି ସରକାର। ଅଭିଯୋଗ ପରେ ବି ବଦଳୁନି ପରିସ୍ଥିତି। ରାସ୍ତା ନବୀକରଣ ଓ ପ୍ରଶସ୍ତିକରଣ ନାଁରେ ଚଳୁ ହେଉଛି ଲକ୍ଷ ଲକ୍ଷ ଟଙ୍କା। ନିମ୍ନମାନର କାମକୁ ନେଇ ସୃଷ୍ଟି ହେଉଛି ଜନସନ୍ତୋଷ। ଉନ୍ନତମାନର ସାମଗ୍ରୀ ବ୍ୟବହାର ବଦଳରେ ନିମ୍ନମାନର ସାମଗ୍ରୀକୁ ବ୍ୟବହାର କରାଯାଉଛି। ରାସ୍ତାରେ ପୂର୍ବରୁ ପଡ଼ିଥିବା ପୁରୁଣା ପିଚୁ ଓ ମେଟାଲକୁ ଭଲ ଭାବରେ ଉଠାଇବା ବଦଳରେ ସେଥିରୁ କମ୍ ଉଠାଯାଇ ତା ଉପରେ ପିଚୁ ଢଳେଇ କାମ ଓ ଡ୍ରେନ୍ ନିର୍ମାଣକୁ ନେଇ ଜନତାଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଛି। ବିଭାଗୀୟ ଅଧିକାରୀ ଓ ଠିକା ସଂସ୍ଥାର ମଧୁଚନ୍ଦ୍ରିକାରେ ଚାଲିଛି ଏଭଳି ଅନିୟମିତତା।
ଦେବେ।
ମୁଇଁ ରାମେଶ୍ୱର ଦୁର୍ଗା ଥାମୁ, ରାମପୁର ତାଲବନ୍ଦ ପଡ଼ା।
ଆଜ୍ଞା, ଏ ରାସ୍ତା ଉପରେ ଆପଣ କାଣା କହିବେ ଆଜ୍ଞା?
ରାସ୍ତା ଉପରେ ଯେତିକି କାମ ହଉଛେ, ସଫା କାମ ନାଇଁ ହେବାର୍। ଠିକାଦାର କିଛି ଭୁଲ ନାଇଁ ନା, ଏଇନେ ଯେନ୍ ମେଟ୍ ମୁନ୍ସି ମାନେ କାମ କରଉଛନ୍, ସେମାନେ ଭଲ୍ କାମ ନାଇଁ କରାବାର୍। ଏ ଦେଖ, ଡ୍ରେନ୍ ଏବେ ଭୁଷୁଡ଼ି ଯିବା ନା, ତଲ୍ ବାଟେ କଣା ହେଇକରି ପାନି ଛିକଲୁଛି। କିଛି କାମ ଭଲ୍ ନାଇଁ ହେବାର୍। ଆମର ଏଇ ପୋଖରୀ ପାଖ ଡ୍ରେନ୍ଟା ଭଲ୍ ନାଇଁ ହେଲା ଆର୍ ଭଲ୍ କାମ ନାଇଁ କରବାର୍।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରଠାରୁ ଗୁଣୁପୁରକୁ ସଂଯୋଗ କରୁଥିବା ଏହି ରାସ୍ତା ଉପରେ ଅନେକ ଲୋକ ଗମନାଗମନ ପାଇଁ ନିର୍ଭର କରୁଥିବା ବେଳେ ରାସ୍ତା କାମରେ ଏଭଳି ଘୋଟାଲା କରିବା କେତେ ଦୂର ଗ୍ରହଣୀୟ ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ବିଜେପି ସରକାର ଏଭଳି ଦୁର୍ନୀତି ଉପରେ ଘଣ୍ଟ ଘୋଡ଼ାଉଛନ୍ତି ନା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। କଳାହାଣ୍ଡିରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।